ସରକାର ଠିକ୍ ସମୟରେ ଚାଉଳ ଦେଇପାରିନାହାନ୍ତି। ଆଦିବାସୀ ଗରିବ ଲୋକ, ସେମାନେ ଖଟିଖିଆ ଲୋକ, ପ୍ରତ୍ୟେକ ଦିନ ଖଟିକିରି ଖାଆନ୍ତି ଏବଂ ଏ ପରିସ୍ଥିତିରେ ଯେତେବେଳେ ସରକାରଙ୍କର ଚାଉଳ ସେମାନେ ପାଇନାହାନ୍ତି, ଆମ୍ବ ଟାକୁଆକୁ ଯାଉ କରିକିରି ଖାଇଛନ୍ତି।
ସରକାର କହୁଛନ୍ତି ପ୍ରଚୁର ପରିମାଣ ଖାଦ୍ୟ ଥିଲା ତାଙ୍କ ପାଖରେ।
ନାଇଁ, ତାଙ୍କ ପାଖରେ ଖାଦ୍ୟ ନଥିଲା। ସରକାର ମିଥ୍ୟା କଥା କହୁଛନ୍ତି, ସେଇ ମନ୍ତ୍ରୀ ମିଥ୍ୟା କଥା କହୁଛନ୍ତି, ସେଇଥିପାଇଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ହେଉଛି। ଯେଉଁ ପରିସ୍ଥିତିରେ ସରକାର ଜାଣିଶୁଣିକିରି ଆଦିବାସୀ ଲୋକମାନଙ୍କୁ ମାରିବା ପାଇଁ ଏକ ବ୍ୟବସ୍ଥା କରିଛନ୍ତି। କାହିଁକି ତମେ କ'ଣ ତମେ ପୈତୃକ ସମ୍ପତ୍ତି ଦେଉଛ? କାହିଁକି ରାଜ୍ୟ ସରକାରକୁ ତମେ ଟଙ୍କା, ଗରିବ ଲୋକମାନେ ରାଜ୍ୟ ସରକାରଙ୍କୁ ଚାଉଳ ଦେବେନି?
ଆମେ ପୂର୍ବରୁ ଅନେକ ଥର ଦେଖିଛନ୍ତି ଗଭର୍ଣ୍ଣର ବିଜେପିକୁ ଟିକେ ସମର୍ଥନ କରନ୍ତି। ଏଇ କ୍ଷେତ୍ରରେ ଆପଣ ଯେବେ ଯାଇକି ଗୋଟେ କହିଛନ୍ତି ଗଭର୍ଣ୍ଣର।
ଆମେ ରାଜ୍ୟପାଳଙ୍କୁ କହିଲୁ ଯେ ଆପଣ ସେ ଗସ୍ତ କରନ୍ତୁ। ରାଜ୍ୟପାଳ କହିଲେ ଛଟ୍ ପର୍ବ ପରେ ଗସ୍ତ କରିବି ଏବଂ ମୁଖ୍ୟ ଶାସନ ସଚିବ ଯିଏକି ଚିଫ୍ ସେକ୍ରେଟାରୀକି ଡାକିକିରି ତୁରନ୍ତ ଆଲୋଚନା କରିବା ପାଇଁ ଆମେ ଦାବି କଲୁ। ସେ ତୁରନ୍ତ ଡାକି ବୋଲି ଆଲୋଚନା କରିବି ବୋଲି କହିଛନ୍ତି।
ଆଶା କରାଯାଇପାରିବ ସେ ମହିଳାମାନଙ୍କୁ ନ୍ୟାୟ ମିଳିବ?
ନାଇଁ, ଯେଉଁମାନେ ଦୁଇ ଜଣ ମହିଳା ମରିଛନ୍ତି ଏବଂ ଦୁଇ ଜଣ ମହିଳା ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଆସନ୍ତା ଦିନରେ କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବରଦାସ୍ତ କରିବନି, ଲଢ଼େଇ କରିବ ଗରିବ ଲୋକମାନଙ୍କ ପାଇଁ, ଆଦିବାସୀଙ୍କ ପାଇଁ ଏବଂ ଗୋଟେ ଟିମ୍ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଯିବାର ବ୍ୟବସ୍ଥା କରୁଛୁ।
ମନ୍ତ୍ରୀ ଏଟାକୁ ପାରମ୍ପରିକ ଖାଦ୍ୟ କହିକି ଘଟଣାଟିକି ଚାପି
ମନ୍ତ୍ରୀ ଯେଉଁଠି ପାରମ୍ପରିକ କଥା କହିଛନ୍ତି, ମନ୍ତ୍ରୀ ଯେତେବେଳେ ପାରମ୍ପରିକ ତାଙ୍କୁ ସେଇଥିପାଇଁ ତାଙ୍କ ବିରୁଦ୍ଧରେ କେସ୍ ହେଉଛି। ସେଇଠି ଲୋକ ଏଫଆଇଆର୍ ଦେଇଛନ୍ତି ମନ୍ତ୍ରୀଙ୍କ ବିରୁଦ୍ଧରେ।
ଯଦି ଗଭର୍ଣ୍ଣର ଆର ନ୍ୟାୟ ନ କରନ୍ତି, ତାହେଲେ କଂଗ୍ରେସ ଆଗକୁ
ଗଭର୍ଣ୍ଣର ଯଦି ଠିକ୍ ଭାବରେ ସେ ଗରିବ ଲୋକଙ୍କୁ ନ୍ୟାୟ ନ ଦିଅନ୍ତି, ତାପରେ ରାଜରାସ୍ତା ଲଢ଼େଇ ହେବ।
ମୁଖ୍ୟମନ୍ତ୍ରୀ ଜଣେ
ବିଧାନସଭାରେ ବି ଲଢ଼େଇ ହେବ।